କଉ ଏଇଟା କେତେ ଗ୍ରାମ ଏଇଟା ଅଛି ହବ?
15 10
15 20 ଗ୍ରାମ ହବ।
15 20 ଗ୍ରାମ ହବ, ବେଶୀ। ଗରମଟା ଉଠୁନାହିଁ, ଭାରି ସ୍ପିଡ଼ ରହୁଛି। ବହୁତ ସ୍ପିଡ଼ ରହୁଛନ୍ତି ସବୁ।
ସେଇ କଉ ଆଉଛନ୍ତି।
ସେଇ କଉ ଆସୁଛି, ମାଛ ଆସିବା।
ଏଇଟା ଅକ୍ସିଜେନ୍।
ଏଇଟା
ଅକ୍ସିଜେନ୍ ଆପଣ ଦେଖିଲେ 2 1 3।
ତିନିଟା।
ଅକ୍ସିଜେନ୍ ଚାଲିଛି।
ହୁଁ ହୁଁ। ସେ କେବେଠୁ 6-7 ମାସ ହେଲା ଆପଣ ବିନା ଅକ୍ସିଜେନରେ ବି କରୁଛନ୍ତି? ଆଚ୍ଛା, ତାହେଲେ ଏଇଟା ଗୋଟେ ଭଲ ହେଲା, ଏବେ ନୂଆ ଷ୍ଟାର୍ଟ କଲେ।
ନୂଆ ଷ୍ଟାର୍ଟ କରିଛନ୍ତି ସେଟା।
ଏପଟେ ଗୋଟେ ପ୍ରୋବାୟୋଟିକ୍ ନା କ'ଣ ଗୋଟେ ଥାଏ ପୁରା ଭିତରେ ଏଇଟା?
ଏଇଟା ଆଜ୍ଞା ବେଟାଡିନ୍।
ବେଟାଡିନ୍। Povidone iodine solution IP Nicodine 500 ml। ଏଇଟା କ'ଣ କରୁଛନ୍ତି ଆକ୍ଚୁଆଲି?
ମାଛଙ୍କର ଯେକୌଣସି ପ୍ରୋବ୍ଲେମ୍ ଆସୁ, ସେ ଉପରକୁ ପଳେଇ ଆସିବ। ୟାର ପରିମାଣ ଅନୁଯାୟୀ ଆପଣ ପରିମାଣ ଅନୁଯାୟୀ ସେଥିରେ ଯେତିକି ଯାହା ଦେବା କଥା, ବାବୁ କହିଲେ ସେଗୁଡ଼ାକ ଆଜ୍ଞା ମୋର ଅଭ୍ୟସ୍ତ ନାହିଁ। କୁହନ୍ତି ଏତିକି ଦେଇଦିଅନ୍ତୁ ଏଇ ଟାଙ୍କିରେ। କାରଣ ଟାଙ୍କି ସବୁ ନମ୍ବରିଂ ଅଛି ନା, ତାଙ୍କର ମନେ ରହୁଛି। ଏଇ ଟାଙ୍କିରେ ଏତିକି ଦେଇଦିଅନ୍ତୁ, ମୁଁ ସେତିକି ଦେଇଦେଲେ ବାସ୍, ଗୋଟେ ଟାଇମ୍ 2 ଟାଇମ୍ ଭିତରେ ଏଇଟା ଚେକ୍ ହେଇକି ଆସିବ।
ଆଚ୍ଛା।
ଏଇଟା ପ୍ଲାଷ୍ଟିକ୍ ବୋଟଲରେ ଆସୁଛି ବୋଧେ, ନାଇଁ?
ଆହୁରି ଅଛି ମେଡ଼ିସିନ।
ଆଉ ଟିକେ କ'ଣ ଅଛି? ଆଚ୍ଛା, ଏଇଟା ହେଉଛି 2 ପଏଣ୍ଟ। ଏଇଟା କ'ଣ ପାଇଁ ୟୁଜ୍ କରନ୍ତି? 500 ml ବୋଧେ?
500 ଗ୍ରାମଟା।
500 ତ। ଆଚ୍ଛା, ଏଇଟା କ'ଣ ୟୁଜ୍ ହୁଏ ଆକ୍ଚୁଆଲି?
ଏଇଟା ବାବୁ ତାଙ୍କର କହିବେ ଆଜ୍ଞା, ମୁଁ ସେ ବିଷୟରେ ଆଇଡ଼ିଆ ସରିନି। ଏଇଟା
ଏଗୁଡ଼ାକ ୟୁଜ୍ ହେଉଛି ବୋଲିକି।
ୟୁଜ୍ ହେଉଛି ବୋଲି ମୁଁ ଆଜ୍ଞା ଆପଣଙ୍କୁ ଦେଖୁଛି, ଏଗୁଡ଼ାକ ଆମେ ୟୁଜ୍ କରୁଛୁ। ଏ ମେଡ଼ିସିନ ଗୁଡ଼ା, ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ଦୁଇଟା।
ଏଇଟା ଗୋଟେ କ'ଣ fresh protein combination with triple action ତ୍ରିଶନ। ଏଗୁଡ଼ା ଏଇଠି ଆଭେଲେବଲ୍ ହେଉଛି କିନ୍ତୁ?
ଏଇଟା ବି ଗୋଟେ ଏ ରତା ମାଛ ଇଏ ପାଇଁ।
ଏଇଟା ରତା ମାଛ ପାଇଁ?
ହଁ।
ରତା ମାଛ ଗ୍ରୋ ପାଇଁ ନା କ'ଣ ଏଇଟା ଦେଉଛ?
ବଢ଼ିବା ପାଇଁ।
ପ୍ରୋବୋ କେୟାର। ମାଛର ବି ଇଏ ଅଛି।
ବେଷ୍ଟ।
ଆଚ୍ଛା, ତାପରେ ଏଇଟା ବଡ଼ଟା ହିମାଳୟର ଏଇଟା।
ଏଇଟା ଆଜ୍ଞା।
ଲିଭ୍ 52।
ଲିଭ୍ 52 ପ୍ରୋଟେକ୍ଟ। ଏଇଟା କେତେ ରହୁଛି କ୍ୱାଣ୍ଟିଟି?
ଏଇଟା 5 litre quantity.
5 litre ଏଇଟା ଆସୁଛି। ପଇସା ପଡ଼ୁଛି ପାଖାପାଖି 1100 ଟଙ୍କା। ଏଇଟା 1100 ଖଣ୍ଡେ ପଡ଼ୁଛି, 1100 ପଡ଼ୁଛି। ଏଇଟା ଯିବ ବୋଧେ।
52 ମଣିଷ ଖାଉଛି।
ମୁଁ ଆପଣଙ୍କୁ ବେଟାଡିନ୍ କଥା କହୁନଥିଲି ନା, ସେ ବେଟାଡିନ୍ଟା ବି ମଣିଷର ୟୁଜ୍।
ହଁ ପରା।
ହଁ, ବେଟାଡାଇନ୍ ତ ଆମେ ମଣିଷ ୟୁଜ୍ କରୁଛୁ।
ସେଗୁଡ଼ାକ କହୁଥିଲି ବାଙ୍ଗାଲୋର ସାଇଣ୍ଟିଷ୍ଟ ଆଜ୍ଞା ଦେଖି 4 ଦିନ ପରେ ମୁଁ ରେଜଲ୍ଟ ଦେଲେ ଯେ ହଁ ଆଜ୍ଞା, ଏଇଟା କାମ କରୁଛି। ଦେଖନ୍ତୁ, ସିଏ ଜଣେ ରିସର୍ଚ୍ଚ କରିବା ଲୋକ, ସିଏ ଆମକୁ 4 ଦିନ ଟାଇମ୍ ନେଲେ। ଆମକୁ ସାର୍, ଏଟା ରନିଂ ହେଲାଣି ଆମର ବର୍ଷ ବର୍ଷ ହେଲା।
ବର୍ଷ
ଆପଣ 4 ଦିନ ଏବେ ରେଜଲ୍ଟ ଦେବେ।
ହୁଁ ହୁଁ ହୁଁ
କିନ୍ତୁ ଆମର ବର୍ଷ ବର୍ଷ ଆଜ୍ଞା ରନିଂ କଲା। କୋଉଠୁ ଯେତେବେଳେ ଆଜ୍ଞା କୌଣସି ଆନ୍ସର୍ ଆଜ୍ଞା ମେସେଜ କରି କରି ନ ଆସିଲା, ନିଜେ ବାବୁ ତ ଟ୍ରାଏଲ୍ ନେଉଛନ୍ତି। ଟ୍ରାଏଲ୍ କଲେ, ବାପା, ଏଇଟା ଦବା କିଛି ନଷ୍ଟ ହେଉଛି ତ ହବ, କ'ଣ ଅଛି? କିନ୍ତୁ କିଛିଟା ତ ରକ୍ଷା ହେଇଯିବ।
ଆଉ କ'ଣ?
ବାସ୍, କିନ୍ତୁ ଟୋଟାଲ୍ ଚେକ୍ ହେଲା ସଡନଲି। ଆପଣଙ୍କୁ ଏ ଜଳଙ୍କ କଥା କହୁଛି, ସେଇଟା ଆମର 30 ପିସ୍ 40 ପିସ୍ ଡେଲି କରୁଥିଲେ। ହଁ, 1.5 ଲକ୍ଷ 2 ଲକ୍ଷ ପିସ୍ ଛଡ଼ା ହେଇଥିଲା। ହଁ, ସିଫା କହୁଥିଲେ।
ଚେକ୍ ହେଇଗଲା?
ଆଜ୍ଞା ହଁ, ସଡନ୍ ଚେକ୍ ହେଲା, 3 ଡୋଜ୍ ଦେଲା ପରେ।
ହୁଁ ହୁଁ
3 ଡୋଜ୍ର ମାତ୍ର ସଡନ୍ ଚେକ୍ ହେଲା।
ଆଚ୍ଛା, ଏ ଲିଭ୍ 52ଟା।
ଦେଲ ନା ସେ ବିକ?
ସେଟା ନା, ବେଟେରିଟା ଆପଣ ଯୋଉ ଦେଖୁଥିଲି ବେଟେରୀ।
ହଁ, ବେଟେରୀ।
ହଁ।
ଆଚ୍ଛା।
ଏଇଟା ଆଉ ଆଜ୍ଞା ଅଛି, ଏଇଟା ବି ଯାହା
ଏଟା
3 ବର୍ଷ ଯାଇକି 4 ବର୍ଷ ଚାଲିଲାଣି ଆଉ ଫନି।
ସଏଲ୍ ହେଲ୍ଥ, ଏଇଟା ସଏଲ୍ ହେଲ୍ଥ।
ଆଚ୍ଛା।
ସେଟା ବି ଯାହା।
ସଏଲ୍ ପାଇଁ, ମାଟିର ହେଲ୍ଥ କାପାସିଟି ବଢ଼ାଇବା ପାଇଁ।
ଏଇଟା
ତଳେ ବି ମାଟି ରହୁଛି କିଛିଟା।
ନା, ମାଟି ଇଏରେ ଟାଙ୍କି ଦେରେ ଆଜ୍ଞା ମୋଟେ।
ଟାଙ୍କି ନାହିଁ?
ନା।
କିନ୍ତୁ ବାହାର ଇଏରେ ଯୋଉଟା ଦିଆହେଇଛି, ସେଥିରେ ସଏଲ୍ ରହୁଛି।
ଏ ପୋଖରୀ ରଖିଛ?
ପୋଖରୀ ଆଜ୍ଞା ଦେଶୀ କଉ। ଆଉ ୟା ଭିତରୁ କିଛି କିଛି ଡ୍ରେନେଜ ଯେତେବେଳେ ପାଣି ହେଉଛି, ମଝିରେ ମଝିରେ ଗଳିକି ରତା ପଡ଼ିଯାଇଛି। ସେ ରତା ତା ଦେହର ଆନୁମାନିକ ମୁଁ ଭାବୁଛି ତା ଦେହରେ ଲକ୍ଷେ ପିସ୍ ଖଣ୍ଡେ ହେଇଗଲାଣି ରତା।
ରତା ବାବା!
ଲକ୍ଷେ ପିସ୍?
ଲକ୍ଷେ ପିସ୍ ଆଜ୍ଞା। ଛୋଟ ଛୋଟ ହେଇଥିଲା ନା, ଡ୍ରେନେଜ କଲା ଆଉ ଟିକେ ସେ ପଳେଇ ଯାଉଛନ୍ତି।
ପାଣିରେ ପଳେଇ ଯାଉଛନ୍ତି ଆଉ।
ତା ଭିତରେ ବର୍ତ୍ତମାନ ଥିବେ, ହଁ?
ଆଉ ଆମେ 1.5 କୁଇଣ୍ଟାଲ ଯାଆଁଳ ଢାଳିଥିଲୁ ତା ଦେହରେ।
ଆଚ୍ଛା, 1.5 କୁଇଣ୍ଟାଲ?
1.5 କୁଇଣ୍ଟାଲ। ଆମଠୁ ଆଜ୍ଞା ସବୁ ନେଇଥିଲେ 1 କୁଇଣ୍ଟାଲ, ସେ 9 କୁଇଣ୍ଟାଲ ବାହାର କରିଛନ୍ତି ଆପଣଙ୍କର ଏଇ ଯେଉଁ ମାର୍କଣା ଜାମଝାରି।
ଆଚ୍ଛା ଆଚ୍ଛା ହଁ, ମୁଁ
ସୋର ପାଖରେ ମାର୍କଣା। ଜାମଝାରି। 1 କୁଇଣ୍ଟାଲ କୋଉ ଯାଆଁଳ ନେଇକି ସେ 9 କୁଇଣ୍ଟାଲ ବାହାର କରିଥିଲେ। ମୁଁ 1.5 କୁଇଣ୍ଟାଲ ପକେଇକି କ'ଣ ବାହାରିବ ପ୍ରଭୁଙ୍କୁ ଜଣା।
ନାଇଁ, ହବ।
କ'ଣ ହବ ରହିଛି ତା ଦେହରେ ଚାଲିଛି।
ଏ ଅକ୍ଟୋବର ବେଳକୁ ସବୁ ଯାଆଁଳା ପକେଇବେ ମାନେ ଆଉ ମେଞ୍ଚା ମେଞ୍ଚା।
ମେଞ୍ଚା ମେଞ୍ଚା। ସେ କହୁଥିଲେ ବାବୁ ସିଫା ପୁଣି ନବ ଦେଶୀ କହୁ। ଚାଲିଥିଲା କଥା, କ'ଣ ହେଲା ଚିନ୍ତା କରି କହୁଛନ୍ତି।
ନାଇଁ, ଏଇଟା ପ୍ରଫିଟେବୁଲ ଜିନିଷ ଯାଆଁଳ।
ଆଜ୍ଞା, ମାଛ ପକ୍ଷେ ଯାଆଁଳର ପଇସା କଥା।
ହଁ।
ଯାଆଁଳର ଅଧିକ।
ଠିକ ଠିକ।
ମାଛର ଆପଣ କେତେ ଗ୍ରୋଥ କରିକି ଯାଇକି ବିକ୍ରି କରିବେ ମାର୍କେଟ।
ଆଉ କଣ?
କିନ୍ତୁ କୋଉ ଯାଆଁଳ ସଡନଲି ପଳେଇଯିବ, ଆପଣ ଏଇ ଯାଆଁଳ ସବୁ ସଡନଲି ପଳେଇଯିବ। ଆପଣଙ୍କୁ 2 ସପ୍ତାହ 3 ସପ୍ତାହ ଭିତରେ ଚାଷୀ ନେଇକି ପଳେଇବ।
କଟିଯିବ, ଚାଷୀ ନେଇଯିବ।
ସେଟା ସଡନଲି ପଇସା ଆସିଲା।
ଏଇଟା
ସେଟା ଟାଇମ୍ ଟେକିଂ ଆଜ୍ଞା, ଆପଣ ରନିଂ କରି ଚାଲିଥିବେ, ଦାନା ପକେଇ ଚାଲିଥିବେ, ମେଡ଼ିସିନ ଦିଆ ହେଉଥିବ।
ଅଧିକା ପଇସା। ଆଉ ଅଧିକା ରେଟ୍।
ଅଧିକା ରେଟ୍।
ଆଉ ଏଇଟା କମ୍ ରେଟ୍, ଜଲ୍ଦି ସେଲ୍।
ଜଲ୍ଦି ସେ ବହୁତ ଚାଷୀ ପାଉନାହାନ୍ତି ନା ଠିକ ସମୟରେ ଯାଆଁଳା ଆଜ୍ଞା, କିନ୍ତୁ ଆମେ
ଠିକ। ଆପଣ ରାତିରେ ଏଇଠି ରହୁଛନ୍ତି?
ରାତିରେ ରହୁଛି, ମୋର 24 ଘଣ୍ଟା ଡ୍ୟୁଟି।
କାଲି ନଥିଲ?
ଖାଇବାକୁ କାଲି ନଥିଲେ?
କାଲି ମୁଁ ଯାଇଥିଲି ଟିକେ ବାହାରେ, ବାବୁଙ୍କୁ କହିଦେଇଥିଲି, ବାବୁ ଆସିକି ଦେଖିକି ଯାଇଛନ୍ତି। କିନ୍ତୁ ମୁଁ ପଳେଇ ଯାଇଥିଲି ଆଜ୍ଞା ଆପଣଙ୍କ ଭଦ୍ରକଠୁ 35 କିଲୋମିଟର ଦୂର ମୋ ନିଜ ଶ୍ୱଶୁର ଘର।
ଆଚ୍ଛା ଆଚ୍ଛା, ସିଆଡ଼େ ପଳେଇଥିଲେ।
ସେଠି। ହଁ। ହଁ, ବାହାର ଦେଇକି ତା ବିବାହ ସରିଲା ପରେ ମୁଁ ବାବୁ ପଳେଇ ଆସିଲି।
ପଳେଇ ଆଇଲେ ଆଉ।
ସେଠି ବ୍ୟାଙ୍କରେ କାମ ଥିଲା ଏଠି ଆମର ମାର୍କମା ଷ୍ଟେଟ୍ ବ୍ୟାଙ୍କରେ, ସେଠୁ ହେଇକି ଆସିଲି। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, କାଲି ଆମେ ଆସିଥିଲୁ, ଆପଣଙ୍କୁ ପାଇଲୁନି, ତାଲା ପଡ଼ିଛି।
ଭଦ୍ରକ।
ଆପଣ ଘର ଖୋଜିଲୁ।
ତାଲା ବାବୁ ଆସିକି ହେଇକି ପଳେଇଲେ ବାବୁ ଆସିକି ଏଠି। ମୁଁ ଆସି ଦେଖିଲି କିଆର ଗୁଡ଼ା ଖୋଲା ହେଇଛି, ଜିନିଷ ଖେଳା ହେଇଛି, କ'ଣ ହେଲା, କିଏ ଆସିଲା ଆଉ? ଇଏ ବାବୁଙ୍କ କତିରେ ଚାବି ଅଛି, ଆଉ ଜଣେ ପାର୍ଟନର ଅଛି, ତାଙ୍କ କତିରେ ଚାବି ଅଛି। ସିଏ ଆସନ୍ତି ଖୁବ୍ କମ୍, କାହିଁକିନା ସିଏ ଏଠି ଫାର୍ମ ରିକ୍ସ ଆଉ ନେଉନାହାନ୍ତି। କହିଲେ ଆମେ ଏତେ ପଇସା ସାରି ସାରିଲା ପରେ ଯେ ରେଜଲ୍ଟ କ'ଣ ଆସିବ କିଛି ନାହିଁ, ସବୁବେଳେ ଖର୍ଚ୍ଚ ଚାଲିଛି, ଖର୍ଚ୍ଚ ଚାଲିଛି। ନା ବାବୁ, ଆମେ ଖର୍ଚ୍ଚ କରିପାରିବୁନି, ତୁମେ ତୁମର ଫାର୍ମ ଚାଲିଛି ବୁଝ। ଯାହା କହିଲେ ଏ ବାବୁଙ୍କ ଉପରେ ନଦେଲେ ସବୁ। କହିଲେ ତୁମେ ଆରମ୍ଭ କରିଛ, ତୁମେ ହିଁ ଶେଷ କରିବ। ଶିବ ଆଜ୍ଞା ସବୁ ବର ଦିଅନ୍ତି, ସିଏ ବି ସବୁଥିର ସଂହାର କଥା ଆଜ୍ଞା, ସବୁ ସଂହାର।
ସଂହାର।
ଆଉ
ତୁମେ ଆରମ୍ଭ କରିଛ, ତୁମେ ହିଁ ଶେଷ କରିବ। କିନ୍ତୁ ଆମର ଏଣେ ପ୍ରସ୍ତୁତ ହେଇଗଲା ଆଜ୍ଞା, ବାଘମାରି ପଳେଇଯିବୁ। ସିଆଡ଼େ ଗାଡ଼ିଆ ଖୋଳା ସରିଲାଣି, ଏଇ ଟ୍ୟାଙ୍କ ଗୁଡ଼ା କେତେ ବସିବ।
ସେ ବାଘମାରିରେ ଜମି ନିଜେ କିଣିଲେ?
ନିଜେ କିଣୁଛି, ସେ ବୋଉ ନାଁରେ ଇଏ କରିକି ଫର୍ମ ପକେଇକିନି। ଆପଣ ଡିଏଫ୍ ପାଖରେ।
ହଁ ହଁ
କେତେ ପଡ଼ିଲା ଏଠି?
80ଟା ଟାଙ୍କି ପାଇଁ ବାବୁ ମଗେଇଛି।
80?
ଟ୍ୟାଙ୍କ ପାଇଁ ବାବୁ।
80ଟା?
ହଁ।
ଗୋଟେ ଗୋଟେ ଟ୍ୟାଙ୍କ କେତେ, 20,000?
ନା ଆଜ୍ଞା, 50,000।
50,000 ଗୋଟେ ଗୋଟେ, 80ଟା? 50।
ମାନେ 40 ଲକ୍ଷ ଆଉ।
ଇଏ ଆଜ୍ଞା ଚାରିଟା ଟ୍ୟାଙ୍କ ସହିତ ସେ ଗୋଟିଏ ଟ୍ୟାଙ୍କ ସମାନ।
ଲୋନ୍। ହଁ, ତ ବଡ଼ ବଡ଼ ହେଇଥିବ।
ବଡ଼ ବଡ଼ ସବୁ।
ଯେ ସେ ଲୋନ୍ ନା ନାଇଁ?
ଲୋନ୍ ଫର୍ମ ପକେଇକିନି ଇଏ ତ କହିଲେ ନ ଦିଅନ୍ତି ଯଦି ସରକାର, ମୁଁ କରିବି ନା। ମୁଁ ଯେତେ ଆଜ୍ଞା ମୁଣ୍ଡ ପୁରେଇଛି, ମୁଁ ଆଜ୍ଞା ପଛଘୁଞ୍ଚା ଦେବା ମୋ ଜୀବନରେ ନାହିଁ।
ହଁ, ସେଇଟା।
ମୁଣ୍ଡ ପୁରେଇ ଯେତେ ଆରମ୍ଭରୁ ଏତେଟା ଚାଷୀ ଏମିତି ତିଆରି କରିବି। ଆମ ଆପଣଙ୍କୁ କେଉଁ ପାର୍ଟିରେ ଆଜ୍ଞା ମୋତେ ଟିକେ କ୍ଷମା କରିବେ, କେଉଁ ପାର୍ଟିରେ ମୁଁ ଜାଣିନି। ଆମ ସରକାର ମୋ ପାଖରେ ଟିକେ ଆଜ୍ଞା ନମ୍ର ହେଇକି ରହିଯିବ। ମୋ ସରକାର ଠିକ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି ଚାଷୀମାନଙ୍କୁ। ଆମ।